ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ସବୁ ଭଲରେ ଥାନ୍ତୁ। ମୁଁ ପଙ୍କଜ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇଟା ବ୍ଲଗ୍ ନୁହଁ, ମାନେ ମୋର ଭୁବନେଶ୍ୱରରେ ଏକ୍ଜାମ୍ ଥିଲା, ମୁଁ ପଳେଇଥିଲି। ଆମର ଆକ୍ଚୁଆଲି ଅଷ୍ଟପ୍ରହରୀ ଚାଲିଛି, ତ ଅଷ୍ଟପ୍ରହରୀର ଟୋଟାଲି ଭ୍ୟୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି ଅଷ୍ଟପ୍ରହରୀ। ତ ମାନେ 3 ଦିନ ହୁଏ ଆମର ଅଷ୍ଟପ୍ରହରୀ, ଗୋଟେ କଳସ ବୁଡ଼ା, ଆଉ ଗୋଟେ ପ୍ରସାଦ ସେବନ, ଆଉ ଗୋଟେ ନଗର କୀର୍ତ୍ତନ ଯେଉଁ ହୁଏ। ତ କଳସ ବୁଡ଼ାରେ ତ ମୁଁ ରହିନଥିଲି, ମୋର ଏକ୍ଜାମ୍ ଥିଲା। ତ ଆଜି ଆମର ଭୋଜି ମାନେ ପ୍ରସାଦ ସେବନ। ଚାଲନ୍ତୁ, ଟୋଟାଲି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। କଣ୍ଟିନ୍ୟୁଅସଲି ରୁହନ୍ତୁ, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି। ଚାଲନ୍ତୁ। ତ ମାଇକ୍ ବାଜୁଛି, ମୁଁ କିଛି କହିପାରୁନି। ଦେଖନ୍ତୁ ଆପଣମାନେ, ପୁରା ରୋଷେଇ ଫୋଷେଇ ସବୁ ହେଇଗଲାଣି। ଆଉ ଏପଟେ ଲୋକମାନେ ସବୁ ଆସିଛନ୍ତି, ଦେଖନ୍ତୁ କେତେ ଲୋକ। ଏଇଟା ସବୁ ବାହାର ପଟ ଦୃଶ୍ୟଟା। ବାହାର ପଟେ ଦେଖନ୍ତୁ, କୀର୍ତ୍ତନିଆ ମାନେ ଏଇଠି ସବୁ ବସିଛନ୍ତି। ଡେକୋରେସନଟା ଆମର ଭୋଜି ଏପଟେ ହଉଛି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଦେଖନ୍ତୁ। ବାହାରେ ଆମର କୀର୍ତ୍ତନ ହଉଛି, ଭିତରେ ଆମର ଶୋଇଛନ୍ତି ପୁରା। ଓ ଆମ କଳୁଆନା। ସାନ ବୋଉ କରିଆ, ସାନ ବୋଉ କରିଆ। ପାଣି ପିଇବୁ?